କେମିତି ପାଇଲି ନାହିଁ? ଆର ବର୍ଷ ଦୁର୍ଗା ପୂଜାରେ ତାଙ୍କ ଏଇ ଯେଉଁ 46ଟି ଗାଡ଼ି ପୂଜା ହେଇଥିଲା ଆପଣଙ୍କର ତାଙ୍କ ଘରେ କାଳିମେଘା ଯାଜପୁର ଟାଉନରେ। ଏବଂ ସେ ଖବର ଯେହେତୁ ମୁଁ ଯାଜପୁର ବିଲଙ୍ଗସ୍ କରୁଛି, ତେଣୁ ସେ ଖବର ମୋତେ ଦେଇଥିଲେ ତାଙ୍କରି ଲୋକମାନେ। ତାଙ୍କରି ଲୋକମାନଙ୍କ ମାଧ୍ୟମରେ ମୁଁ ପାଇଥିଲି ଯେ ପୂଜା ସବୁ ଗାଡ଼ି ସେଇଠୁ ଭୁବନେଶ୍ୱର ଯାଇକି ସେଇଠି ପୂଜାପୂଜି ହେଇଥିଲା। ତେଣୁ ଏଥିରେ ମିଥ୍ୟା କିଛି ତ ନାହିଁ, ସତ୍ୟତା ଅଛି। ତେଣୁ ଗାଡ଼ି ପୂଜା ସେ କରିଥିଲେ। ତେଣୁ ଗୋଟେ ଗାଡ଼ିରୁ ମୁଁ ସେ କଥା କହିଥିଲି, 46 ଗାଡ଼ି କେମିତି 3 ଥର ବିଧାୟକ ଭିତରେ 15 ବର୍ଷ ଭିତରେ ହେଲା? ଯେଉଁଠି 15 ବର୍ଷ ତଳେ ଗୋଟେ ଗାଡ଼ି ଥିଲା, 46ଟା ଗାଡ଼ି 15 ବର୍ଷରେ କେମିତି ହେଲା? ଏ ପ୍ରଶ୍ନ ପଚାରିବା କ'ଣ ମୋର ଭୁଲ କି? ଜଣେ ବିଧାୟକକୁ ବା ବିଧାୟକ ହେଇକି ଏତିକି ପଇସାର ଅଧିକାରୀ ହେଇପାରିଛି, ଗାଡ଼ି ସଂଖ୍ୟା ଯଦି ଏତିକି ହେବ, ତାର ବିଜନେସ୍ର ଓଭରସିଜ୍ ସିଣ୍ଡିକେଟ୍ ଯଦି କଥା ଚିନ୍ତା କରିବେ, ସେ କେତେ ଟଙ୍କାର ସମ୍ପତ୍ତି ହେଇଥିବ, ସେ କଥା ଆପଣମାନେ ବିଚାର କରନ୍ତୁ। ଆପଣମାନେ ସେ ପ୍ରଶ୍ନ ପଚାରନ୍ତୁ। ବହୁତ ବହୁତ ଜାଗାରେ ତାଙ୍କର ଯେଉଁ ବେପାର ବଟା ଚାଲିଛି। ତେଣୁ ମୋର କହିବାର ଏଥିରେ କ'ଣ ଭୁଲ କିଛି ନଥିଲା, ସତ୍ୟତା ଅଛି ବୋଲି ମୁଁ କିଛି କହିଲି ନା। ଆଉ ଆପଣ ଡିଫେଣ୍ଡରଠୁ ଆରମ୍ଭ କରିକି ରେଞ୍ଜ ରୋଭରଠୁ ଆରମ୍ଭ କରିକି ଅଡ଼ି, ମର୍ସିଡ଼ିଜ୍, ଏଇ ଗାଡ଼ିର ମୂଲ୍ୟ କେତେ ହେଇପାରେ? ସବୁ ଗାଡ଼ିର ଦାମ ହେଉଛି ଆଜ୍ଞା ନିହାତି କମ୍ ସେ କମ୍ 2 କୋଟିରୁ ଅଧିକ ଆଜ୍ଞା, ସବୁ 4 କୋଟି, 3 କୋଟି, 3.5 କୋଟି ପର୍ଯ୍ୟନ୍ତ। ଆପଣ ଯଦି ଏଇଭଳିଆ ଗାଡ଼ି, ମହଙ୍ଗା ଗାଡ଼ି ସବୁ ଚଲେଇବେ ଗୋଟେ ଗୋଟେ MLA, ଆପଣ ରାଜକୋଷରେ ପଇସା ରହିବ କ'ଣ? ରାଜ୍ୟ ଗରିବରୁ ଗରିବ ହେବ ଏବଂ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନେ ପାଇବେନି, ଯେଉଁମାନେ ଧନୀ ହେବେ କିଛି ମୁଷ୍ଟିମେୟ ଲୋକ ହେବେ। ତେଣୁ ଏ କଥା ଖୋଲାସା ହେବା ଦରକାର, ପର୍ଦ୍ଦାଫାଶ ହେବା ଦରକାର। ଏ ପ୍ରଶ୍ନ ସମସ୍ତେ ପଚାରିବା ଦରକାର। ଏକୁ ତୁମେ ରାଜନୀତି ନାଁରେ ନିଜର ବିଜନେସ୍ ବ୍ଲାକ୍ ମନିକି ହ୍ୱାଇଟ୍ କରୁଛ ଏବଂ ବିଜନେସ୍କୁ ବଢ଼ଉଛ, ନିଜର ପରିବାର, ବନ୍ଧୁବାନ୍ଧବ, ସମ୍ପର୍କୀୟକୁ ଧନୀ କରାଉଛ। ଏ କଥାକୁ ପ୍ରଶ୍ନ ପଚାରିବା ଉଚିତ ସମସ୍ତେ, ଆପଣମାନେ ବି ପଚାରନ୍ତୁ।